ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ବାରାଣସୀରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମୋଦି। ବରିଷ୍ଠ ବିଜେପି ନେତା ଏବଂ ସହଯୋଗୀ ଏଡିଏ ନେତାଙ୍କ ଉପସ୍ଥିତିରେ ବାରାଣସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଯାଇ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାମାଙ୍କନ ଭରିବା ବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ 12 ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ଏହା ସହିତ 4 ଜଣ ପ୍ରସ୍ତାବକ ମଧ୍ୟ ରହିଥିଲେ। ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ଶୁଭ ସମୟ ସ୍ଥିର କରିଥିବା ଗଣେଶ୍ୱର ଶାସ୍ତ୍ରୀ ପ୍ରସ୍ତାବକ ରହିଥିବା ଜଣାପଡ଼ିଛି। ଲୋକସଭା ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ। ଆସନ୍ତାକାଲି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମେ 17 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଦେଶର ସପ୍ତମ ପର୍ଯ୍ୟାୟ ନିର୍ବାଚନ ମଧ୍ୟରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଦିଲ୍ଲୀରେ ବିଜେପି କାଉନସିଲରଙ୍କର ବିକ୍ଷୋଭ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିଛନ୍ତି। କେଜରିୱାଲଙ୍କର ଦଳିତ ମେୟର କଟାକ୍ଷ ଏବଂ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲଙ୍କ ଉପରେ ଆକ୍ରମଣ ଅଭିଯୋଗକୁ ନିନ୍ଦା କରିଛନ୍ତି। ଛତିଶଗଡ଼ରେ ନିର୍ବାଚନୀ ହିଂସା। ନାରାୟଣପୁରରେ କଂଗ୍ରେସ ନେତା ବିକ୍ରମ ୱେସ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 9ଟାରେ ରାସ୍ତାରେ ବିକ୍ରମଙ୍କୁ ଗୁଳି କରି ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ବାଇକ୍ରେ ଆସି ବିକ୍ରମଙ୍କ ଉପରକୁ ଗୁଳି କରିଥିଲେ। ଭାରତ ନେପାଳ ସୀମାନ୍ତରୁ ଧରାପଡ଼ିଲା ଚୀନ ନାଗରିକ। ବ୍ୟକ୍ତି ଜଣକ ଚୀନର ପିପଲ୍ସ ଲିବରେସନ ଆର୍ମିର ଜଣେ ସୈନିକ ବୋଲି ଜଣାପଡ଼ିଛି। ଭାରତରୁ କିଛି ତଥ୍ୟ ହାସଲ କରିବା ପାଇଁ ସୀମାନ୍ତରେ ବୁଲୁଥିବା ବେଳେ ଗୁପ୍ତଚର ସନ୍ଦେହରେ ପୋଲିସ ଗିରଫ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଦିଲ୍ଲୀ ଫର୍ଷ୍ଟ ବଜାର ପୋଲିସ ଷ୍ଟେସନ ପରିସରରେ ଥିବା ହେଡଗେୱାର ହସ୍ପିଟାଲରୁ ବୋମା ବିସ୍ଫୋରକ ନେଇ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିବା ଜଣାପଡ଼ିଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ଯାଞ୍ଚ କରିଛନ୍ତି। ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ଧମକ ଆସୁଥିବା ବେଳେ ପୋଲିସର ନିଦ ହଜିଯାଇଛି। ଜମ୍ମୁ କାଶ୍ମୀର କଠୁଆରେ ସେନାବାହିନୀ ପକ୍ଷରୁ ଏକ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଜଖୋଲ ଜୁଟାନା ଜଙ୍ଗଲ ଅଞ୍ଚଳରେ ସେନା ତଲାସୀ ଅଭିଯାନ ଜୋରଦାର କରିଛି। କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କର ଗତିବିଧି ଦେଖି ସ୍ଥାନୀୟ ଲୋକ ସୁରକ୍ଷାକର୍ମୀଙ୍କୁ ଜଣାଇବା ପରେ ସେନା ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ମୁମ୍ବାଇରେ ଝଡ଼ ତୋଫାନ ନେଇଛି 14 ଜୀବନ। ଘାଟକୋପ ନିକଟ ପୋଲିସ ଗ୍ରାଉଣ୍ଡ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ପ୍ରବଳ ବର୍ଷା ପବନ ଏକ ହୋର୍ଡିଂ ଖସି ପଡ଼ିବାରୁ 14 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 74 ଜଣ ଆହତ ହୋଇଥିବା ବେଳେ 78 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ମୁମ୍ବାଇରେ ହୋର୍ଡିଂ ଖସିପଡ଼ିବା ଅଘଟଣ ପରେ ବ୍ୟାପକ ମାତ୍ରାରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ରାସ୍ତା ମଝିରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଛି। ଶହ ଶହ ଗାଡ଼ି ମଟର ଜାତୀୟ ରାଜପଥରେ ଅଟକି ରହିଥିବା ବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶ ହରିପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦିଲ୍ଲୀ ଲକ୍ଷ୍ନୌ ଜାତୀୟ ରାଜପଥରେ କାର୍ ଓଲଟି 6 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇଟି ଗାଡ଼ି ମୁହାଁମୁହିଁ ଧକ୍କା ହେବା ଫଳରେ ରାସ୍ତା ଉପରେ କାର୍ ଓଲଟି ପଡ଼ିଥିଲା। ଏନେଇ ସ୍ଥାନୀୟ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ମଥୁରା ପାଖ ଏକ ଗାଁରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଛି। ଏକ ବାକ୍ସ ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାରେ ସାମିଲ ଥିବା ଅଭିଯୁକ୍ତଙ୍କୁ ପୋଲିସ ଧରିଥିବା ବେଳେ ଏନେଇ ଅଧିକ ତଦନ୍ତ ଆରମ୍ଭ କରାଯାଇଛି। ତାମିଲନାଡୁର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଦେଖିବାକୁ ମିଳିଛି। ହଠାତ୍ ପାଗରେ ପରିବର୍ତ୍ତନ ଆସି ପ୍ରବଳ ବର୍ଷା ହୋଇଛି। ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ବେଳେ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ଆଗାମୀ 2 ଦିନ ବର୍ଷା ଲାଗି ରହିବା ନେଇ ଆକଳନ କରାଯାଉଛି। ପ୍ରବଳ ବର୍ଷାରେ ଭିଜିଛି ବାଙ୍ଗାଲୋର ସହର। ସୋମବାର ରାତିରେ ପବନ ସହିତ ପ୍ରବଳ ବର୍ଷା ହେବାରୁ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଛି ଦେଖିବାକୁ ମିଳିଛି। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ବାଙ୍ଗାଲୋରରେ ପ୍ରବଳ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। କେନିଆରେ ଭୟଙ୍କର ବନ୍ୟା ହୋଇଥିବା ବେଳେ ବନ୍ୟା ପୀଡ଼ିତଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି ଭାରତ। ଗାଜିଆବାଦ ହିନ୍ଦୋନ ବିମାନ ବନ୍ଦରରୁ ଶୁଖା ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ନେଇ କେନିଆକୁ ଉଡ଼ାଣ ଭରିଛି ବାୟୁସେନାର ସ୍ୱତନ୍ତ୍ର ବିମାନ। ଭାରତର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଜମ୍ମୁ କାଶ୍ମୀର କଠୁଆରେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିସିଟି ବସ୍ ସେବା ଆରମ୍ଭ ହୋଇଛି। ସୀମାନ୍ତରେ ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ବସ୍ ସେବା ଆରମ୍ଭ କରିଛି। ନୂଆ ବସ୍ ଆରମ୍ଭ ହୋଇଥିବା ବେଳେ ଅଞ୍ଚଳବାସୀ ଖୁସି ଥିବା କହିଛନ୍ତି। ଶ୍ରୀନଗରରେ ତୃତୀୟ କାଶ୍ମୀର ଅନ୍ତରାଷ୍ଟ୍ରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏ ପ୍ରତିଯୋଗିତାରେ ଭାରତ ସମେତ ବାଂଲାଦେଶ, ନେପାଳ ଆଦି ଦେଶର ଖେଳାଳି ସାମିଲ ହୋଇ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛନ୍ତି। ଆଜି ଆଇପିଏଲ୍ 64ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ। ସନ୍ଧ୍ୟା 7:30ରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ଲେ ଅଫ୍ ରେସ୍ରେ ରହିବାକୁ ହେଲେ ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ 13 ମ୍ୟାଚ୍ରୁ 6 ବିଜୟ ସହିତ ପଏଣ୍ଟ ଟେବୁଲ ଷଷ୍ଠ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ 12 ମ୍ୟାଚ୍ରୁ 6 ବିଜୟ ସହିତ ପଏଣ୍ଟ ଟେବୁଲ ସପ୍ତମ ସ୍ଥାନରେ ରହିଛି। ଅନ୍ୟପଟେ କୋଲକାତା ପ୍ରଥମ ଦଳ ଭାବରେ କ୍ୱାଲିଫାୟରକୁ ଉନ୍ନୀତ ହୋଇଥିବା ବେଳେ ପଞ୍ଜାବ, ମୁମ୍ବାଇ, ଗୁଜରାଟ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛନ୍ତି।